ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଙ୍କନ 6 ଏର 3 ନମ୍ବର, 4 ନମ୍ବର, 5 ନମ୍ବର ଅଙ୍କନ କରିବା। ପ୍ରଥମେ ଆମେ ଅଙ୍କନ 3 ନମ୍ବରକୁ ଯିବା। ABC ତ୍ରିଭୁଜରେ AB 6.5 centimetre, C କୋଣର ପରିମାଣ 90 ଡିଗ୍ରୀ, ତ୍ରିଭୁଜର ପରିବର୍ତ୍ତନ ଅଙ୍କନ କରିବା। ତ ଅଙ୍କନ ପ୍ରଣାଳୀକୁ ଫାଷ୍ଟ ଯିବା। ତ ପ୍ରଥମେ ଆମେ ଅଙ୍କନ କ'ଣ କରିବା ନା AB 6.5 centimetre. ତ ଆମେ ଏକ ରେଖାଖଣ୍ଡ, ଯେକୌଣସି ଏକ ସରଳ ରେଖା ନେଇ ସେଠୁ ଆମେ AB 6.5 centimetre ରେଖାଖଣ୍ଡ ଅଙ୍କନ କଲେ। ବର୍ତ୍ତମାନ ଆମକୁ ସି କୋଣର ପରିମାଣ ଦିଆହେଇଛି 90 ଡିଗ୍ରୀ, ଯାହାକି 90 ସହିତ ସମାନ। ତେଣୁ ଆମେ ଏଠି କ'ଣ କରିବା ନା ଏ ବିର ସମଦ୍ୱିଖଣ୍ଡକ ଅଙ୍କନ କରିବା। ମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଅଲ୍ ନୋଟିଫିକେସନ୍ ଆଇକନ୍ରେ ଆପଣ ସବୁଯାକ ନୋଟିଫିକେସନ୍ ପହଞ୍ଚିଯିବ। ବର୍ତ୍ତମାନ ଆମେ ଏ ବିର ସମଦ୍ୱିଖଣ୍ଡକ ଅଙ୍କନ କରିବା। ସମଦ୍ୱିଖଣ୍ଡକ ଏ ବିକୁ ଓ ବିନ୍ଦୁରେ ଛେଦ କରିବ। ଏବେ ଆମେ ଥାର୍ଡ଼ ପଏଣ୍ଟରେ ଓ ବିନ୍ଦୁକୁ କେନ୍ଦ୍ରବିନ୍ଦୁ, ଓ ଏକୁ ବ୍ୟାସାର୍ଦ୍ଧ, ଓ ଏ ଯେତିକି ଆସିବ ଓ ବିର ଦୈର୍ଘ୍ୟ ମଧ୍ୟ ସେତିକି ଆସିବ। ଓ ଏକୁ କେନ୍ଦ୍ର, ସରି, ଓ ଏକୁ ବ୍ୟାସାର୍ଦ୍ଧ ନେଇକି ଓକୁ କେନ୍ଦ୍ରବିନ୍ଦୁ ନେଇ ଆମେ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ ପରେ ଏ ବି ବୃତ୍ତ ପାଇଁ ବ୍ୟାସ ହେବ ଏବଂ ଏହାଦ୍ୱାରା ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ ହେଉଛି। ବର୍ତ୍ତମାନ ଯେକୌଣସି ଅର୍ଦ୍ଧବୃତ୍ତ ଚାପ ରହିଛି ଆମର, ସେଥିରେ ଯେକୌଣସି ଚାପରେ ଆମେ ସି ଏକ ବିନ୍ଦୁ ନେଲେ। ବର୍ତ୍ତମାନ A C C B ABC ତ୍ରିଭୁଜର ଦୁଇଟି ବାହୁ ଅଙ୍କନ କରାଗଲା। ବର୍ତ୍ତମାନ ଆମର ABC ଆବଶ୍ୟକ ତ୍ରିଭୁଜ ପାଇଲେ ଏବଂ ସି କୋଣର ପରିମାଣ ହେଉଛି 90 ଡିଗ୍ରୀ, କାରଣ ଏକ ଅର୍ଦ୍ଧବୃତ୍ତସ୍ତର କୋଣର ଏକ ଅର୍ଦ୍ଧବୃତ୍ତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ହେଉଛି 90 ଡିଗ୍ରୀ ଏବଂ ତାର ABC ତ୍ରିଭୁଜର ମଧ୍ୟ ପରିବୃତ୍ତ ଅଙ୍କନ। ତେଣୁ ପିଲାମାନେ, ଆମେ ଏହିପରି ଭାବରେ 3 ନମ୍ବର ଅଙ୍କନ କରିପାରିବା। ବର୍ତ୍ତମାନ ଆମେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି ଆମକୁ, ABC ତ୍ରିଭୁଜରେ ଏ କୋଣର ପରିମାଣ 120 ଡିଗ୍ରୀ, ଯାହାକି 90ରୁ ଅଧିକ ଅଛି, ଏବଂ BC 4.5 centimetre, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ତ ଆମେ ଅଙ୍କନ ପ୍ରଣାଳୀକୁ ଫାଷ୍ଟ ଯିବା। ତ BC 4.5 centimetre ଯାହା ଆମକୁ ଦିଆହେଇଛି, BC 4.5 centimetre. ପ୍ରଥମେ ଆମେ ଯେକୌଣସି ଏକ ସରଳ ରେଖା ନେଇ ସେଥିରୁ BC 4.5 centimetre ଏକ ରେଖାଖଣ୍ଡ ଅଙ୍କନ କରିବା। BC 4.5 centimetre ରେଖାଖଣ୍ଡ ଅଙ୍କନ କରିବା ପରେ ଆମକୁ ଦିଆହେଇଛି ଏଇ କୋଣର ପରିମାଣ 120 ଡିଗ୍ରୀ। 120 ଡିଗ୍ରୀ ଯାହାକି ଆମର 90ରୁ ଅଧିକ। 90ରୁ କେତେ ଅଧିକ ନା 120ରୁ ଯଦି ଆମେ 90 ଫେଡ଼ିବା ତାହେଲେ ଆମେ ପାଇବା 30 ଡିଗ୍ରୀ। ତ ପିଲାମାନେ, ଯଦି ଆମକୁ 90ରୁ ଅଧିକ କୋଣ ଦିଆହେଇଥିବ ତାହେଲେ ଆମେ ସେଇ କୋଣରୁ 90କୁ ଫେଡ଼ିବା ଆଉ ଯେତିକି ଡିଗ୍ରୀ ପାଇବା ତାକୁ ଆମେ ସେଇ ଅନୁସାରେ ଅଙ୍କନ କରିବା। ଯେମିତି ଆମେ ପ୍ରଥମେ ଲେସ୍ ଦ୍ୟାନ୍ରେ ଅଙ୍କନ କରୁଥିଲେ। ତ ଆମେ ପାଇଲେ କେତେ ନା 30 ଡିଗ୍ରୀ। ବି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କରିବା। ତ ଯେକୌଣସି ଏକ ଚାପ ନେଇ 60, ତାକୁ ସମଦ୍ୱିଖଣ୍ଡ କଲେ 30 ଏବଂ ସି ବିନ୍ଦୁରେ ମଧ୍ୟ 30 ଡିଗ୍ରୀ। 30 ଡିଗ୍ରୀ ଅଙ୍କନ କରିବା ପରେ ଦୁଇଟା 30 ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ ତା ନାଁ ହେଲା ଓ। ଓକୁ କେନ୍ଦ୍ରବିନ୍ଦୁ, ଓ ବିକୁ ବ୍ୟାସାର୍ଦ୍ଧ ନେଇକି ଆମେ ଓ ବିର ଦୈର୍ଘ୍ୟ ଯେତିକି ପାଇବା ଓ ସିର ଦୈର୍ଘ୍ୟ ମଧ୍ୟ ସମାନ ପାଇବା। କାହିଁକି ନା ବି ବିନ୍ଦୁରେ 30 ଡିଗ୍ରୀ ଏବଂ ସି ବିନ୍ଦୁରେ 30 ଡିଗ୍ରୀ ଆମେ ଅଙ୍କନ କରିଛନ୍ତି। ବର୍ତ୍ତମାନ ଓ କେନ୍ଦ୍ରବିନ୍ଦୁ, ଓ ବିକୁ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କଲେ। ବୃତ୍ତ ଅଙ୍କନ କରିବା ପରେ ଓ କେନ୍ଦ୍ରବିନ୍ଦୁ ଯେଉଁ ଚାପରେ ଅବସ୍ଥିତ ତାର ବିପରୀତ ଚାପ ଉପରେ ଆମେ ଏ ଏକ ବିନ୍ଦୁ ନେବା, ମାନେ ଓଟା ଯେଉଁ ଚାପରେ ରହୁଛି ତାର କେନ୍ଦ୍ରର ବିପରୀତ ଚାପ ଉପରେ ଏ ଏକ ବିନ୍ଦୁ ନେଲେ। ବର୍ତ୍ତମାନ ଏ ବି ଏ ସି ଦୁଇଟି ବାହୁ ଅଙ୍କନ କଲେ। ବର୍ତ୍ତମାନ ଆମେ ବି ଏ ସି ବା ଏ ବି ସି ଯେଉଁ ତ୍ରିଭୁଜ ପାଇଲେ ଆବଶ୍ୟକ ତ୍ରିଭୁଜ ଏବଂ ଏ କୋଣର ପରିମାଣ 120 ଡିଗ୍ରୀ ହେବ। ଯଦି ଆପଣମାନେ ଏ କୋଣର ପରିମାଣ କିପରି 120 ଡିଗ୍ରୀ ହେଲା ନ ଜାଣିପାରିଲେ, ତାହେଲେ ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ଆଉ ଥରେ ଆପଣମାନଙ୍କୁ କିପରି 120 ଡିଗ୍ରୀ ହେଉଛି କହିଦେବି। ତ 5 ନମ୍ବର, ବର୍ତ୍ତମାନ ଆମେ ଅଙ୍କନ ପ୍ରଣାଳୀକୁ ଯିବା। 5 ନମ୍ବର ପ୍ରଶ୍ନ ଅଛି ବି ସି 7 ସେଣ୍ଟିମିଟର, ଏ କୋଣର ପରିମାଣ 60 ଡିଗ୍ରୀ, ଏକ୍ସ ମଧ୍ୟମା 4.5 ସେଣ୍ଟିମିଟର। ବର୍ତ୍ତମାନ ଆମେ ବି ସି 7 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କଲେ। ଏ କୋଣର ପରିମାଣ ଦିଆହେଇଛି 60 ଡିଗ୍ରୀ, ଯାହାକି ଆମର 90ରୁ କମ୍। କେତେ କମ୍ ନା 90ରୁ ଯଦି ଆମେ 60 ଫେଡ଼ିବା ତାହେଲେ ଆମେ ପାଇବା 30 ଡିଗ୍ରୀ। ତ 30 ଡିଗ୍ରୀକୁ ବର୍ତ୍ତମାନ ଆମେ ବି ବିନ୍ଦୁରେ ଆଉ ସି ବିନ୍ଦୁରେ ଅଙ୍କନ କରି, କିନ୍ତୁ ଏଠି ଆମେ କେବଳ ବି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କରି ବି ସିର ସମଦ୍ୱିଖଣ୍ଡକ ଅଙ୍କନ କରି ଏଠି ଆମେ କେନ୍ଦ୍ରବିନ୍ଦୁ ନେଇ ବୃତ୍ତ ଅଙ୍କନ କରିବା। ତ ବି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କଲେ। ଯେକୌଣସି ଏକ ଚାପ ନେଇକି 60 ତାକୁ ସମଦ୍ୱିଖଣ୍ଡ କଲେ ଆମେ 30 ପାଇବା। ଥାର୍ଡ଼ ପଏଣ୍ଟରେ ବି ସିର ସମଦ୍ୱିଖଣ୍ଡକ ଅଙ୍କନ କରିବା। ବିସିର ଚାପ ଅଧାରୁ ଅଧିକ ଚାପ ନେଇକି ଆମେ ବିସିର ସମଦ୍ୱିଖଣ୍ଡକ ଅଙ୍କନ କରିବା। ସମଦ୍ୱିଖଣ୍ଡକ ବି ସିକୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେବା ଆମେ ଏକ୍ସ ବିନ୍ଦୁ, ଆଉ 30 ଡିଗ୍ରୀକୁ ସମଦ୍ୱିଖଣ୍ଡକ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେବା ଆମେ ଓ ବିନ୍ଦୁ। ବର୍ତ୍ତମାନ ଓକୁ କେନ୍ଦ୍ରବିନ୍ଦୁ, ଓ ବିକୁ ବ୍ୟାସାର୍ଦ୍ଧ ନେଇକି ଆମେ ବୃତ୍ତ ଅଙ୍କନ କଲେ। ବୃତ୍ତ ଅଙ୍କନ କରିବା ପରେ ବି ସିର ଯେଉଁ ସମଦ୍ୱିଖଣ୍ଡ ବିନ୍ଦୁ ଆମେ ପାଇଛନ୍ତି ଏକ୍ସ ବିନ୍ଦୁ, ଏକ୍ସ ବିନ୍ଦୁରୁ ଏ ଏକ୍ସ ଆମକୁ ମଧ୍ୟମା ଦିଆହେଇଛି 4.5 ସେଣ୍ଟିମିଟର। ଏକ୍ସ ବିନ୍ଦୁରୁ ଏ ଏକ୍ସ ମଧ୍ୟମା 4.5 ସେଣ୍ଟିମିଟର, କେନ୍ଦ୍ର ଯେଉଁ ଚାପରେ ଅବସ୍ଥିତ ସେଇ ଚାପ ଉପରେ ଆମେ 4.5 ସେଣ୍ଟିମିଟର ଚାପ ନେବା। ତ ଆମେ ଦେଖିବା ଅଙ୍କନ କଲାବେଳେ ଦେଖିବା କି ଚାପକୁ କେନ୍ଦ୍ର ଯେଉଁ ଚାପରେ ଅବସ୍ଥିତ ସେ ଚାପକୁ ସେ ଦୁଇଟି ବିନ୍ଦୁରେ ଛେଦ କରିବ। ଗୋଟେ ଆମେ ଯଦି ଏ ନେଇକି ଅନ୍ୟଟିକୁ ଏ ଡ୍ୟାସ୍ ନେବା, ତାହେଲେ ଆମେ ଏଠି ଦୁଇଟି ତ୍ରିଭୁଜ ପାଇପାରିବା। ତ ବର୍ତ୍ତମାନ ଏ ବି ଏ ସି ଅଙ୍କନ କଲି ତ୍ରିଭୁଜର ଦୁଇଟି ବାହୁ ଏବଂ ଆରଟି ଏ ଡ୍ୟାସ୍ ଯେଉଁଟା ଦିଆହେଇଛି, ତ ସେଠି ମୁଁ ଖାଲି ଡଟ୍ ଡଟ୍ରେ ତ୍ରିଭୁଜଟାକୁ ଦର୍ଶାଇଲି, ଆମେ ଏମିତି ଚିତ୍ର ପାଇବା। ତ ଏଇ କୋଣର ପରିମାଣ ପାଇବା ଆମେ 60 ଡିଗ୍ରୀ। ଏଇଟା କେମିତି ମୁଁ 1 ନମ୍ବର ଆଉ 2 ନମ୍ବର ଯେତେବେଳେ କରିଥିଲି ଅଙ୍କନ, ତାହାର ଭିଡ଼ିଓଟା ଆପଣମାନେ ଦେଖିଲେ ଜାଣିପାରିବେ କେମିତି 60 ଡିଗ୍ରୀ ହେଉଛି। ଆଉ ଏକ୍ସ ମଧ୍ୟମା ଯାହାକି ଆମର 4.5 ସେଣ୍ଟିମିଟର। ତ thank you for watching. Comment କରିବାକୁ ଜମାରୁ ବି ଭୁଲିବେନି, ମତାମତ ନିଶ୍ଚୟ ଦେବେ। Thank you.